ମୋ ହ୍ୱାଟ୍ସଆପରେ ଅଛି, ମତେ ଲେଖୁଛି ଯେ ମୁଁ ପଇସା ପାଇନି। ମୁଁ ରିପ୍ଲାଏ ଦିଏନି। ତୁ କିଏ? ମୁଁ ତତେ ଗୋଟେ ପର୍ସନାଲ ଦେବି ରିପ୍ଲାଏ।
ସୋ ହାଇ ଗାଇସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କଲବଲ ଆଉ ଛଟପଟ ହୋଇଥିବା ଭିଡ଼ିଓ।
बंद करो, हाथ जोड़ के मैं।
ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍ ବଟନ୍ ସହିତ ଟିକେ କୁସ୍ତି କସରତ କରିଦେବା, ଆଉ ବେଲ୍କୁ ତ ପରେ ପିଟିବା, କିନ୍ତୁ ସବସ୍କ୍ରାଇବ୍ ବଟନ୍ ସହିତ ଟିକେ ମାରପିଟି ଆରମ୍ଭ କରିଦେବା, ନଚେତ୍ ଭିଡ଼ିଓଟି ଆଗକୁ ଯିବା ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରେ।
ମତେ ହସ ଲାଗେ ଯୋଉ ଲୋକ ତାକୁ ଇଏ କରନ୍ତି।
ଏଠି ରବି ମଉସା, କିଛି ଦିନ ତଳେ ସାରା ଓଡ଼ିଶା ଆପଣଙ୍କ ଉପରେ ହସୁଥିଲା, କାହିଁକି ଜାଣିଛନ୍ତି? ମନେ ପଡୁନି? ମନେ ପକେଇଦେବା, ପକେଇଦେବା, ଟିକିଏ କହିସାରେ ମନେ ପକେଇଦେବା। ତମର ଯୋଉ ବୃଦ୍ଧ କାଳେ ବାଲ୍ୟ ଲୀଳା ଚାଲିଥିଲା, କଣ ଏବେ ବି ମନେ ପଡୁନି? ହଁ, ମନେ ପକେଇଦବା, ମୋ ଡ୍ୟୁଟି ଆଉ।
ଆଜି ମୁଁ ଯାହା ବିଷୟରେ କହିବାକୁ ଚାହୁଁଛି, ସେ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପ୍ରଡ୍ୟୁସର ଅଛି, ଯାହା ନାଁ ହେଉଛି ରବୀନ୍ଦ୍ରନାଥ ପଣ୍ଡା। ମିତାଲି ମୁଭିର ପ୍ରଡ୍ୟୁସର ସେ ସାୟଦ। ବିଗତ କିଛି ଦିନ ତଳେ ମୋତେ ମେସେଜରେ କଥା ହେଉଥିଲେ, ମୋତେ ହିରୋଇନ କରିବେ ମୁଭିରେ। ତ ସେତେବେଳେ ଇନଡାଇରେକ୍ଟଲି କହୁଥିଲେ ଶୋଇବି ଜ୍ୟୋତି ବୋଲିକି କିଏ ଗୋଟେ ହିରୋ ଅଛି ଆମର, ତା ନାଁ ବି ନେଇକି କହିଲା ଜ୍ୟୋତି ଆଉ ମୁଁ ଦି ଜଣ ରହିବୁ, ମାନେ ଇନଡାଇରେକ୍ଟଲି କହୁଥିଲା ଦି ଜଣ ରହିବୁ ଆଉ କ'ଣ ତୁମେ ଆମ ପାଇଁ କରିପାରିବ।
ଯୋଉଥିରୁ ଜାଣିଯିବେ ଇଏ କୋଉ ଷ୍ଟାଣ୍ଡାର୍ଡର ଆର୍ଟିଷ୍ଟ। ମୁଁ ଏକ ଆର୍ଟିଷ୍ଟ ତଳେ ଗଣେନି। ମୁଁ ଅସରପା ଗୋଟେ ଚଢେଇ, ମନୋଜ ମିଶ୍ର ଗୋଟେ ଆର୍ଟିଷ୍ଟ।
ये सब दोगलापन है। मैं तेरा दोगलापन उतार।
ତମର ଏଇ ହେମାଳିଆ ଗୁଣରୁ କିଛି ଦିନ ତଳେ ସାରା ଓଡ଼ିଶା ଲୋକ ଏଇ କଥା କହୁଥିଲେ, ଓଡ଼ିଶାର ସନି ଲିଓନି ଗୋଟିଏ ହିରୋଇନ ନା ରବୀନ୍ଦ୍ର ପଣ୍ଡା ଗୋଟେ ପ୍ରଡ୍ୟୁସର।
कंट्रोल।
ମାଇଣ୍ଡ ଗେମ୍ରେ ଏଣ୍ଟ୍ରି କରି ତୁ ପରା ଗୋଟେ ପ୍ରଡ୍ୟୁସରକୁ ବୁଡ଼େଇ ଦେଇଛୁ।
अबे जल्दी बोल, कल सुबह पनवेल निकलना है।
ସେ ପ୍ରଡ୍ୟୁସର ରାତି ଅଧରେ ମେସେଜ କରିକି ହିରୋଇନ କି ନେପାଳ ଡାକୁନଥିଲା ତ? ଆଉ ଯଦି ନେପାଳ ଡାକିଥିବ, ସେଇଆଡ଼େ କିଛି ପଇସା ବୁଡ଼ି ଯାଇଥିବ।
ସବ୍ୟସାଚୀ ମହାପାତ୍ର ଜଣେ ଇଣ୍ଟରନ୍ୟାସନାଲ ଲେଭେଲର ଡାଇରେକ୍ଟର, ଆୱାର୍ଡ ପାଇଥିବା ଲୋକ। ସିଏ ଯାହା କହିବେ ଆମେ ତାକୁ ଗ୍ରହଣ କରିବୁ। ଆଉ ଏମାନେ ଯେଉଁମାନଙ୍କର କିଛି ନାହିଁ ଖାତା ଖତିଆନା, ଏମାନେ ଆସି କହିଲେ ଆଙ୍କ କଥାକୁ କାହିଁ ବା ଆମେ ଗୁରୁତ୍ୱ ଦେବୁ?
हम मालूम है तेरे बाप को मत सिखा, चल।
ମଉସା, ତମର ବଡ ବଡ ଖାତା, ବଡ ବଡ ଖତିଆନା, ତା ନ ହେଇଥିଲେ ତମେ ରାତି 2ଟାରେ କଣ ମେସେଜ କରନ୍ତ ହାଏ ହିରୋଇନ? ଆଉ ତମେ ମଲାଟ ଚିରିବା ପାଇଁ ମେସେଜ କରିଥିଲ ବୋଧେ ଖତିଆନା।
ଆଉ ଆପଣ ଯୋଉ ମନୋଜ ମିଶ୍ର କହିଲେ, ଅସରପା ଗୋଟେ ଚଢେଇ, ମନୋଜ ମିଶ୍ର ଗୋଟେ ଆର୍ଟିଷ୍ଟ। ମତେ ହସ ଲାଗେ ଯୋଉ ଲୋକ ତାକୁ ଇଏ କରନ୍ତି।
हम मालूम है तेरे बाप को मत सिखा, चल।
ସିଏ ମୋର ଗୋଟେ ଫିଲ୍ମ କରିବା ପାଇଁ 12 ବର୍ଷ ତଳେ ଆସିଥିଲେ। ମୋର ହ୍ୱାଟ୍ସଆପରେ ଗୋଟେ ମେସେଜ ଅଛି, ମୁଁ ଆପଣଙ୍କୁ ଦେଖେଇବି।
ମଉସା, ରୁହ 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 ରୁହ, ଏଇ ହ୍ୱାଟ୍ସଆପର ମେସେଜ ଆଉ 12 ବର୍ଷ ତଳର କଥା ଭିତରେ କିଛି ତାଳମେଳ ଖାଉନି।
ସେ 12 ବର୍ଷ ତଳେ ଯେତେବେଳେ ଫିଲ୍ମ କରିଥିଲା, କୋଉ ଅବସ୍ଥାରେ ଆସି କରିଥିଲା ସେଇଟା ମୁଁ ଜାଣି ନାଇଁ ଆଜ୍ଞା। ସିଏ ଜଣେ ଜୁନିୟର ଆର୍ଟିଷ୍ଟ।
ଯଦି ମନୋଜ ମିଶ୍ର ଜଣେ ଜୁନିୟର ଆର୍ଟିଷ୍ଟ, ତାହେଲେ ତମେ ମନୋଜ ମିଶ୍ର ହିରୋ ବୋଲି କାହିଁକି ସେଭ୍ କରିଛ? କଣ ତମେ ଜୁନିୟର ଆର୍ଟିଷ୍ଟ ଆଉ ହିରୋ ଭିତରେ ଫରକ ଜାଣିପାରୁନ?
नहीं।
ତ ମୁଁ କହିଲି, ଦେଖ, ମନୋଜ ମିଶ୍ର ଦିନେ ବି ଛୋଟ ଥିଲା, ମୋ ପାଖରେ ଆସି କାମ କରିଥିଲା। ତାପରେ ଦିନ ସିଏ ମତେ ହ୍ୱାଟ୍ସଆପରେ ପଠେଇଦେଲା ସେ ଭିଡ଼ିଓଟା, ଆଉ ଇଏ ତୁ ତା ରେ ରା ଲେଖିକିରି।
और अभी तो रुको, क्लाइमैक्स अभी बाकी है।
ଓହୋ, କଥାଟା ତାହେଲେ ଏଠି ତୁଟା ଲେଖିଦେଇଛନ୍ତି ବୋଲି ଇଗୋଟା ହଟ୍ ହେଇଯାଇଛି। ତମେ ଆଗ୍ରେସିଭ ହବାଟା ଜଷ୍ଟିଫାଏଡ୍ କି ନାହିଁ ଆମେ ପରେ ଜାଣିବା, କିନ୍ତୁ ତା ପୂର୍ବରୁ ଟିକେ ମେସେଜ ଉପରେ ନଜର ପକାଇବା। ମନୋଜ ମିଶ୍ର ଲେଖିଛନ୍ତି, ତୁ ମୋ ପଛରେ କାହିଁ ପଡ଼ିଛୁ? ମୁଁ ତୋ ପାଖକୁ କେବେ ଆସିଥିଲି କାମ ମାଗିବାକୁ? ଯେଉଁ ଫିଲ୍ମ କଥା କହୁଛୁ, ସେ ଫିଲ୍ମ ପାଇଁ ମୋତେ ପ୍ରଦୀପ ରିକ୍ୱେଷ୍ଟ କରିକି ମୁମ୍ବାଇରୁ ଡାକିଥିଲା। ସେମିତି ବି ତୁ ମୋତେ ସେଥିରେ ପଇସା ବି ଦେଇନୁ, ଆଜି ଯାଏଁ ବାକି ଅଛି। ମୁଁ ତ କାହାକୁ କହୁନି କାହାକୁ। କାହିଁ ଏମିତି ଗଲୁଆ ଭଳିଆ ହଉଛୁ? ଏ କଥାଟା ଏଠି ଆଉ ମାନେ ସେ ଏଇ ମାସେ ତଳ ଘଟଣାଟା ଟିକେ ନ୍ୟୁଜରେ ଦେଖି ଯାଇଛନ୍ତି ତ, ତମେ ସନି ଲିଓନି କି ନେପାଳ ଆଡ଼େ ଡାକୁଥିଲ, ସେ ସେଇଥିପାଇଁ ଏ ଶବ୍ଦଟା ବ୍ୟବହାର କରିଛନ୍ତି। କହିବି ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ନିଜେ କହିବି ଯେ ଏଇଟା ତାଙ୍କର ନିହାତି ଭୁଲ ବୋଲି, କାହିଁକିନା ମନୋଜ ବାବୁ ସିଏ ଯାହାହେଲେ ଜଣେ ବୟସରେ ବଡ଼ ହେବେ ଆପଣଙ୍କ ଠାରୁ, ଆଉ ଜଣେ ପ୍ରଡ୍ୟୁସର, ଆପଣଙ୍କ ଫିଲ୍ଡର ଲୋକ। ତେଣୁ ଆପଣ ଏଇସବୁ ଜିନିଷ କହିବା ପୂର୍ବରୁ ଟିକେ ଚିନ୍ତା କରିବାର ଥିଲା କି ଏଇ ଶବ୍ଦଟା, ଶେଷ ଶବ୍ଦଟା ବ୍ୟବହାର କରିବି କି ନା।
तेजस्वी लोग हैं हमारे पास, कितने शानदार विचार रखते हैं।
ସେ ଅଛି, ମୁଁ ସେ ସ୍କ୍ରିନ୍ ସଟଟା ଦେବି। ଆରେ ଭାଇ, ତୁ ପଇସା ପାଇନୁ କାହାକୁ କହୁଛୁ? ଆରେ ଜୁନିୟର ଆର୍ଟିଷ୍ଟ ଯୋଉମାନେ ସେ କାମ କରନ୍ତି, ତାଙ୍କର ଏଗ୍ରିମେଣ୍ଟ ଥାଏ ଅନ୍ ସ୍ପଟ୍।
କାମ ସରିଲା, ଡେଲି ମଜୁରିଆ ଭଳିଆ ଆସିବ, କାମ କରିବ, ସନ୍ଧ୍ୟାବେଳେ ପଇସା ନେଇ ପଳେଇବ।
अरे, कहना क्या चाहते हो?
ମଜୁରୀ ତ ସମସ୍ତେ ଲାଗନ୍ତି, କି ଦିନକ ପାଇଁ ହଉ କି ମାସକ ପାଇଁ ହଉ, କିନ୍ତୁ ବୃଦ୍ଧ ଅବସ୍ଥାରେ ରାତି ଅଧରେ ଯାତ୍ରା କଳାକାରଙ୍କୁ ମେସେଜ କରିକି "ହାଇ ହିରୋଇନି, କ'ଣ କରୁଛ?" ଏମିତି ଲୋକଙ୍କୁ କ'ଣ କହିବା?
गजब बेइज्जती है।
ନୁଙ୍ଗୁଡ଼ା ନା ହେମାଳିଆ?
2 ଦିନ ସୁଟିଂ କଲୁ, ପଇସା ନେଲୁ, ଘରକୁ ଗଲୁ। ମତେ ହ୍ୱାଟ୍ସଅପ୍ କରିଛି ଯେ ମୋ ପେମେଣ୍ଟଟା ଦେଇନ। ମୁଁ କୋଉଠି କହିଛି? ଆରେ, ତୁ କହିବୁ କ'ଣ? ତୋ ପାଇଁ କହିବା ପାଇଁ କ'ଣ ଅଛି?
ଠିକ କଥା, ଦିନ ମଜୁରିଆଙ୍କର ତ ଏଗ୍ରିମେଣ୍ଟ ନଥାଏ ନା ଆପଣଙ୍କ ବାଇଟ୍ସ ହିସାବରେ, ତେଣୁ ସେ ପ୍ରମାଣଟା କୋଉଠୁ ଦେବେ?
ଗୋଟେ ତୁ ଜଣେ ଜୁନିୟର ଆର୍ଟିଷ୍ଟ ବା କ୍ରାଉଡ, ଗୋଟେ ଚିନ୍ତା କରନ୍ତୁ, ଦୁଇଟି ସିନ୍ ସେ କାମ କରିଛି ମୋ ପାଖରେ, 3 ମିନିଟର ମ୍ୟାଟେରିଆଲ। ମୁଁ ସେଠି ମତେ ସେ ଡାଇରେକ୍ଟର ମାନେ ଫୋର୍ସ କରୁଥିଲା, ଯେହେତୁ ତାର ଫ୍ରେଣ୍ଡ, ସେ ଫୋର୍ସ କରୁଥିଲା ଯେ ଆକୁ ଆମେ ମେନ୍ ଲିଡ୍ରେ ନେବା, ଏ ବମ୍ବେ ରହୁଛି। କିନ୍ତୁ ମୁଁ ସେ ସମୟ ନେଇଥିଲି ଦୈତାରୀ ପଣ୍ଡାଙ୍କୁ, ଇଣ୍ଟ୍ରୋଡ୍ୟୁସ୍ କରିଥିଲି।
ଓହୋ, ସେଇଥିପାଇଁ ଆପଣ ନାୟିକାକୁ ଛାଡ଼ି ନାଚବାଲିକୁ ରାତିରେ ମେସେଜ କରୁଥିଲେ। ଏତେବେଳେ ଝିଲଝିଲଟା ଟିକେ କ୍ଲିୟର ହେଲା।
ମୁଁ ନନ୍ ସିଜନରେ ପକେଇଥିଲି, ମାନେ ରଜ କି ଦୁର୍ଗା ପୂଜାରେ ପକେଇ ନଥିଲି। ସେ ସିନେମା ମେ 10 ତାରିଖରେ ରିଲିଜ କରିଥିଲି। ସେ ସିନେମା ହାଉସଫୁଲ ଯାଇଥିଲା, that two Daitari Panda.
ये सब दोगलापन है। मैं तेरा दोगलापना उतार।
ତାହେଲେ ସେଇ ମଜାଟା ପାଇଁ ଯାତ୍ରା କଳାକାରଙ୍କୁ ହିରୋଇନର ଅଫର କରୁଥିଲେ, ତା ପୁଣି ରାତି ଅଧରେ।
ଭଦ୍ର ଚୋର ଜଣେ।
ସେ ଡାଇରେକ୍ଟର କଥାରେ ପଡ଼ି ଆକୁ ନେଇଥାନ୍ତି, ମୋ ଫିଲ୍ମ ବୁଡ଼ି ଯାଇଥାନ୍ତା। କାହିଁକି ନା ସେ ଫିଲ୍ମରେ ହାଉସଫୁଲ ମୋର ଚାଲିଲା। ମୁଁ ସେ ଫିଲ୍ମ ବେନିଫିଟ ମାନେ ବିଜନେସ୍ କରିଥିଲି କେବଳ ଏଇ ଦୈତାରୀ ପଣ୍ଡା ପାଇଁ।
बहुत तेज हो रहा है।
ହଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ଦୈତାରୀ ପଣ୍ଡା ଜଣେ ଭଲ କଳାକାର। ହେଲେ ବିପି କୁଇନକୁ ନେପାଳ ଡାକିବାର କାରଣ କ'ଣ ଥିଲା? ସେଠି କିଛି ରୁମରେ ସୁଟ୍ ହବାର ଥିଲା ନା ଶୀତ ଦିନେ ଗରମ ହବ ବୋଲି?
ଚିନ୍ତା କରନ୍ତୁ, ମୋ ଚିନ୍ତାଧାରା, ମୁଁ ଆର୍ଟିଷ୍ଟ ଦେଖିଲେ ଜାଣିଦେବି।
ହଁ, ସେଇଥିପାଇଁ ରାତି ନିଦ୍ରାଇ ଥ୍ରୁ ଆଉଟ୍ ହ୍ୱାଟ୍ସଆପ୍ ମେସେଜ କରିକି ଆର୍ଟିଷ୍ଟଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଥିଲେ ଆଉ।
गजब बेइज्जती है।
ମୁଁ ସେ ଜାଣିଛି, ସେ ଅତି ଇଏ ଆର୍ଟିଷ୍ଟ। ମନୋଜ ମିଶ୍ର କହିଲା ବୁଡ଼େଇ ଦେଇଛନ୍ତି। ମୁଁ ସେ ଟପିକ୍ ଯାଉନଥିଲି, ଆପଣ ପଚାରିଲେ ବୋଲି ମୁଁ ସେ ଟପିକ୍ ଉପରକୁ ଆସିଲି। ବୁଡ଼େଇ ଦଉଛନ୍ତି ଯୋଉ ୱାର୍ଡଟା କହିଲେ, ସିଏ ଜଣେ ପ୍ରଡ୍ୟୁସର ଗୋଟେ ଆର୍ଟିଷ୍ଟ ବୁଡ଼େଇ ଦେଇଛି। ତୁ ଜଣେ ଆର୍ଟିଷ୍ଟ, ତୋ ମାଇଣ୍ଡ ଗେମ୍ ଖର୍ଚ୍ଚ କରି, ମାଇଣ୍ଡ ଗେମ୍ରେ ଏଣ୍ଟ୍ରି କରି ତୁ ପରା ଗୋଟେ ପ୍ରଡ୍ୟୁସରକୁ ବୁଡ଼େଇ ଦେଇଛୁ। ମୋର ସାନ ଭାଇଟି ମାର୍ଥା, ମୁଁ ମାର୍ଥାକୁ ବହୁତ ଭଲ ଭାବରେ ଜାଣେ, ଅତି ସରଳ, ଅତି ଅମାୟିକ ପିଲାଟିଏ। ତାକୁ ଏମିତି ଭାବରେ ଫସେଇଲା। ହର ରଥ ସେ ସିନେମା କରିବାର ଥିଲା, ଇଏ ସେଥିରେ ଏଣ୍ଟ୍ରି ମାରି ହର ରଥକୁ କାଢି ବହୁ ପ୍ରି ପ୍ଲାନରେ ପଶି ପୁରା ବୁଡ଼େଇ ଦେଇଛି, ତାର ଗୁଡ଼େ ପଇସା ବୁଡ଼େଇଛି।
ହଁ, ଏକଥା ସତ ଯେ ମନୋଜ ମିଶ୍ର ପ୍ରି ପ୍ଲାନ୍ କରିବାରେ ମାଷ୍ଟର ମାଇଣ୍ଡ, ଆଉ ଏକଥା ଓଡ଼ିଶାବାସୀଙ୍କୁ ଅଛପା ନାହିଁ।
ମୁଁ କହୁନି, ସେ ଫିଲ୍ମ ମୁଁ ଦେଖିକିରି କିନ୍ତୁ ତାଙ୍କୁ କହିଥିଲି ଭଲ ସିନେମାଟା ଭଲ ହେଇଥିଲା, ମତେ ଭଲ ଲାଗିଥିଲା।
ये सब दोगलापन है। मैं तेरा दोगलापना उतार।
ସାପ ମରୁନି କି ବାଡ଼ି ହଉନି ମଉସା। ତମେ ଯୋଉ କହିଲ ପଇସା ବୁଡ଼ି ଯାଇଥିଲା, ପଇସା ବୁଡ଼ି ଯାଇଥିଲା ନା ଆଉ କିଛି? I think something is behind it.
ଗୋଟେ ଜିନିଷ କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ଆମେ କ'ଣ କହିପାରିବା? ମୁଁ ମାର୍ଥା ବାବୁକୁ, ଇଏ ଫିଲ୍ମ ଓଡ଼ିଶାରେ ରିଲିଜ ହେଇନଥିଲା, ମୁଁ କହିଥିଲି, ମାର୍ଥା ବାବୁ, କାଲକାଟାରେ ମୋ ଭାଇ ଦେଖି କହୁଛି ଫିଲ୍ମ ଭଲ ହେଇଛି। ମୁଁ ଫିଲ୍ମ ଦେଖିଲା ପରେ ବି ମାର୍ଥା ବାବୁ କହିଥିଲି, ମାର୍ଥା ବାବୁ, ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆରେ, ମତେ ଭଲ ଲାଗିଲା, କାହାକୁ ଭଲ ନ ଲାଗିପାରେ।
कौन है ये लोग? कहां से आते हैं ये?
ମଉସା, ତମର ଏଇ ଯୋଉ ଦି ପ୍ରକାର କଥା, ଡାହାଣୀ ହେଇ ଲାଗୁଛ, ଗୁଣିଆ ହେଇ ଛଡ଼ଉଛ, କିଛି ବୁଝି ହଉନି।
ସେ ଜଣେ ଫେଲୁଅର ପର୍ସନ, ତାଙ୍କ ବିଷୟରେ ମୋତେ କହିବାକୁ ଖରାପ ଲାଗୁଛି। ମୁଁ ଆ ଉପରେ ଅଧିକା କିଛି କହିବାକୁ ଚାହୁଁନି। ସେ 13 ଲକ୍ଷ ଭୋଟ ଭୋଟିଂ ହେଇଥିଲା ପୁରା, କ'ଣ ଶୁଣା ହେଉଛି ଯେ ସେ 2 ଲକ୍ଷ ଭୋଟ ବି ପାଇନି।
ମଉସା, ତମେ ରେଳୁକୁ ନେଇକିରି ସିଆଡ଼େ ଜୁଡ଼ିଲଣି। ଇଏ ତମ କଥା, ମନୋଜ ମିଶ୍ର କଥା, ଇଏ କଣ୍ଟ୍ରୋଭର୍ସି ଭିତରେ ଭୋଟର ପ୍ରଶ୍ନ କୋଉଠୁ ଉଠିଲା?
ମୁଁ ପରା ଗୋଟେ ମୋ ପାଖରେ ଗୋଟେ ଅଡିଓ ଅଛି, ଶୁଣେଇବି। ସେ ଗୋଟେ ସିନେମାର ପ୍ରଡ୍ୟୁସର, ଡାଇରେକ୍ଟ ପ୍ରଡ୍ୟୁସର ଆଉ ହିରୋ। ସେ ସିନେମାରେ ଏପର୍ଯ୍ୟନ୍ତ 6 ବର୍ଷ 7 ବର୍ଷ ହେଲା 1,96,000 ଟଙ୍କା ଦେଇନି।
ମନୋଜ ବି 1,96,000 କାର ଖାଇଗଲେ। ଆଉ ଯଦି ତମ ଭାଷାରେ ସେ ଲୋକଟା ବି ଦିନ ମଜୁରିଆ ହେଇଥିବ, ତାହେଲେ ସିଏ ତ ତା ପାଖେ କିଛି ପ୍ରମାଣ ନଥିବ। କିନ୍ତୁ ମନୋଜ ବାବୁଙ୍କ ବଇଁଶୀଟା ବିନା ପବନରେ ବାଜିବ।
देखा आपने लापरवाही का नतीजा है।
ଆଶା କରୁଛି ଯେ ଭିଡ଼ିଓ ଟିକିଏ ହସେଇ ପାରିଥିବି।
ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ତ ଜାଣିଛି ସବସ୍କ୍ରାଇବ୍ ବଟନ୍ ସହିତ ଆପଣ ମାରପିଟ ଆରମ୍ଭ କରିଦେଇଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଏମିତି ମଜାଦାର ଭିଡ଼ିଓ ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝି ତୁ କହ ଚାଲ ବୁଝି ଯିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ।